ଫିରିଙ୍ଗିଆ ଥାନା ପୋଡି ଘଟଣା ପରେ ଗାଁ ମୁହାଁ ପୋଲିସ। ଶାନ୍ତି ଫେରିଆଣିବା ପାଇଁ ଗାଁ ଗାଁରେ ବୈଠକ କରି ଲୋକଙ୍କୁ କରୁଛି ନିବେଦନ। କନ୍ଧମାଳ ଜିଲ୍ଲାର ବହୁ ଚର୍ଚ୍ଚିତ ଫିରିଙ୍ଗିଆ ଥାନା ପୋଡି ଘଟଣା ପରେ ଅଶାନ୍ତ ହୋଇପଡ଼ିଥିବା ସାରା ଫିରିଙ୍ଗିଆ ଅଞ୍ଚଳରେ ଧୀରେ ଧୀରେ ଶାନ୍ତି ଫେରିବାରେ ଲାଗିଛି। ଗୋଟେପଟେ ପୋଡ଼ିଯାଇଥିବା ଥାନାର ନବକଳେବର କରିବାରେ ନୂତନ ଭାବରେ ଦାୟିତ୍ୱ ନେଇଥିବା ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ସହ ଅନ୍ୟ କର୍ମଚାରୀମାନେ ଦିନରାତି ଏକ କରି ଲାଗି ପଡ଼ିଥିବା ବେଳେ ଏକ ଅସ୍ଥାୟୀ କାର୍ଯ୍ୟାଳୟ କରି ଥାନାକୁ ଚାଲୁ ରଖିଛନ୍ତି। ସେପଟେ ଏହି ଘଟଣା ପରେ ପୋଲିସର ଗିରଫଦାରୀ ଭୟରେ ଫିରିଙ୍ଗିଆ ଥାନା ଅଧୀନରେ ଥିବା ଅନେକ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଥିବା ବେଳେ ଏହି ଆନ୍ଦୋଳନରେ ସାମିଲ ହୋଇ ଥାନା ପୋଡ଼ି ଘଟଣାରେ ସମ୍ପୃକ୍ତ ଥିବା ଅନେକ ଲୋକ ଏବେ ବି ଫେରାର ଅଛନ୍ତି। ତେବେ ଏହି ଘଟଣା ପରେ ପୋଲିସ ପ୍ରାୟ 83 ଜଣଙ୍କ ସହ ଅନ୍ୟ 300 ଜଣ ଆନ୍ଦୋଳନକାରୀଙ୍କ ନାଁରେ ମାମଲା ରୁଜୁ କରିସାରିଥିବା ବେଳେ ରୁଜୁ ହୋଇଥିବା ମାମଲା ତାଲିକାରେ ଅନେକ ନିରୀହ ଲୋକ, ଯେଉଁମାନଙ୍କର ଏହି ଥାନାପୋଡ଼ି ମାମଲାରେ ସମ୍ପୃକ୍ତି ନଥିବା, ସେମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ ତରଫରୁ ବାରମ୍ବାର ଅଭିଯୋଗ ହୋଇଆସୁଥିବା ବେଳେ ଏହାକୁ ନେଇ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଏହି ଅଭିଯୋଗକୁ ପୋଲିସ ଖଣ୍ଡନ କରିବା ସହ ଥାନାପୋଡ଼ି ପରେ ଲୋକଙ୍କ ମନରୁ ପୋଲିସ ପ୍ରତି ଥିବା ଏଭଳି ଭ୍ରାନ୍ତ ଧାରଣାକୁ ଦୂର କରିବା ଓ ପୁଣି ଥରେ ଶାନ୍ତି ଫେରାଇ ଆଣିବା ସହ ପୋଲିସ ପ୍ରତି ଥିବା ଜନସାଧାରଣଙ୍କ ଭୟକୁ ଦୂର କରିବା ପାଇଁ ଏବେ ଫିରିଙ୍ଗିଆ ପୋଲିସ ଗାଁ ମୁହାଁ ହୋଇଛି। ଗାଁ ଗାଁରେ ବୈଠକ କରି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛି ପୋଲିସ।
କେତନ ସାହୁ। ମୋ ଘର ହେଉଛି ନୂଆପଦର ଗ୍ରାମ, ଗ୍ରାମ ପଞ୍ଚାୟତ ନୂଆପଦର। କାଲି ମୁଁ ଫିରିଙ୍ଗିଆ ଶାନ୍ତି ମିଟିଂକୁ ଯାଇଥିଲି। ସେଇଠି ଦେଖିଲି ଯେ ଆମ ଗାଁର ଗୋଟେ ଫ୍ରଡ଼୍ ଲିଷ୍ଟ ହେଇଛି। ସେଇ ଲିଷ୍ଟ ସାର୍ଙ୍କୁ ଦେଖେଇଲି। ସାର୍ ସେଇଠୁ ପ୍ରତିଶ୍ରୁତି ଦେଲେ, ଏଇଟା ମିଛ କଥା, ମୁଁ ତୁମ ଗାଁକୁ ଯିବି, ତୁମ ଗାଁରେ ସମସ୍ତଙ୍କୁ ବୁଝେଇବି, ସମସ୍ତେ କେମିତି ଶାନ୍ତିରେ ରହିବା, ପୋଲିସକୁ ସାହାଯ୍ୟ କରିବେ ଆପଣମାନେ, ଆମେ ପୋଲିସ ଆପଣଙ୍କୁ ସାହାଯ୍ୟ କରିବୁ। ଏଇଭଳିଆ ନିଷ୍ପତ୍ତି ନେଇକି କଥାବାର୍ତ୍ତା ହେଇକି ଆଜି ସାର୍ ଆସିକି ଆମ ଗାଁରେ ବସିକିରି ମିଟିଂ ଶାନ୍ତି ଶୃଙ୍ଖଳା ଭାବରେ କଲେ।
ଦେଖନ୍ତୁ, ମୁଁ ଖବର ପାଇଲି ଯେ ଫିରିଙ୍ଗିଆ ଥାନା ପୋଡ଼ି ଘଟଣା ପରେ ଆମ ଅଞ୍ଚଳ ଫିରିଙ୍ଗିଆ ଥାନା ଅଞ୍ଚଳର ଲୋକମାନେ ବହୁତ ଭୟରେ, ବହୁତ ଲୋକ ଭୟରେ ଅଛନ୍ତି। ଗ୍ରାମବାସୀ ବଣ ଜଙ୍ଗଲରେ ଲୁଚିକି ରାତିରେ ରହୁଛନ୍ତି। ତେଣୁ ଏହା ତ ଠିକ୍ କଥା ନୁହେଁ। ଥାନା ପୋଡ଼ି ଘଟଣାରେ ସମସ୍ତ ଅଧିବାସୀ ସମ୍ପୃକ୍ତ ନଥିଲେ, କିଛି ଦୁର୍ବୃତ୍ତ ଏଥିରେ ସମ୍ପୃକ୍ତ ଥିଲେ। ତେଣୁ ସବୁ ଅଧିବାସୀମାନେ ଡରିବାର କୌଣସି କାରଣ ନାହିଁ। ସେଇ ମେସେଜ ଦେବା ପାଇଁ ମୁଁ ଆଜି ନୂଆପଦର ଗ୍ରାମକୁ ଆସିଥିଲି। ଏ ଅଞ୍ଚଳବାସୀଙ୍କୁ ମୁଁ ଜଣାଇଲି ଯେ ଆପଣମାନେ କେହି ସମସ୍ତେ ଡରିବା ଦରକାର ନାହିଁ। ଯିଏ ଭୁଲ କରିଛି, ଯିଏ ଆଇନ ହାତକୁ ନେଇଛି, ତା ବିରୁଦ୍ଧରେ ଆଇନ ଗତ କାର୍ଯ୍ୟାନୁଷ୍ଠାନ ହେଇପାରେ, କିନ୍ତୁ ଅନ୍ୟମାନେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିଶ୍ଚିତରେ ଘରେ ରହିପାରିବେ ଆଉ ସୁରକ୍ଷିତ ଭାବରେ ଘରେ ରହିପାରିବେ। ଏଥିରେ କୌଣସି ଡରିବାର କାରଣ ନାହିଁ।
ଏହି ପରିପ୍ରେକ୍ଷୀରେ ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ଥାନା ଅନ୍ତର୍ଗତ ନୂଆପଦର ପଞ୍ଚାୟତ ନୂଆପଦର ଗାଁ ମଣ୍ଡପ ପ୍ରାଙ୍ଗଣରେ ଗତ 5 ତାରିଖରେ ଘଟିଥିବା ଫିରିଙ୍ଗିଆ ଥାନା ପୋଡ଼ି ଘଟଣା ପରେ ଦେଖାଦେଇଥିବା ଉତ୍ତେଜନାମୂଳକ ପରିସ୍ଥିତି ଓ ଅଶାନ୍ତି ଓ ଭୟର ବାତାବରଣକୁ ନେଇ ଶାନ୍ତି ଫେରାଇବା ସହ ଅଞ୍ଚଳରେ ଶାନ୍ତି ଫେରାଇବାକୁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଅନ୍ୟପଟେ ନୂଆପଦରଠାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ନୂଆପଦର ଗାଁର ମୀନକେତନ ସାହୁ, ପବିତ୍ର ପାଣିଗ୍ରାହୀ, ଭୁଲେଶ୍ୱର ସାହୁ, ଧବଳେଶ୍ୱର ଭୁକ୍ତା, ଗଜେନ୍ଦ୍ର ଖଟୁଆ, ରଞ୍ଜନ କୁମାର ବେହେରା, ପ୍ରଭାକର ଡିଗାଲ, ପ୍ରଣବ କୁମାର ନାୟକ, କୃଷ୍ଣଚନ୍ଦ୍ର ଖଟୁଆ, ସର୍ବେଶ୍ୱର ସାହାଣୀ, ଫକୀର ସାହୁଙ୍କ ସହ ବହୁ ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। କନ୍ଧମାଳରୁ ସୁଶାନ୍ତ ଡିଗଲଙ୍କ ରିପୋର୍ଟ, ରିଅଲ ଓଡ଼ିଶା।